OTET exam ଫିସ୍ଟା 600ରୁ ହେଲା 1400। ଆଉ ଗୋଟେ ନର୍ମାଲ୍ ସାର୍ଟିଫିକେଟ୍ ଆମେ ଯଦି ଡାଉନଲୋଡ଼୍ କରିବା ପାଇଁ ଯାଉଛନ୍ତି, ତା ପାଇଁ ବି ଆମକୁ ପଇସା ଦେବା ପାଇଁ ପଡ଼ିବ। କାହିଁକି? ଆଗରୁ ତ ଏଇଟା ହେଉନଥିଲା। ଏବେ ଯଦି ସେଇଟା କରାଗଲା, ତ ତା'ର କୈଫତଟା ଆପଣମାନେ ଜନସାଧାରଣଙ୍କୁ ଦେବେ ଯେ କ'ଣ ପାଇଁ ଏତିକି ବଢ଼ିଲା। ଗୋଟେ ଲୋଅର୍ କ୍ଲାସ୍ର ପିଲା ଯଦି ଏକ୍ଜାମ୍ ଦେବାକୁ ଯିବ, ସିଏ ଯଦି 1400 ଟଙ୍କା ଆଫୋର୍ଡ଼ କରିପାରୁନଥିବ, ତାମାନେ ସେ କ'ଣ ଏକ୍ଜାମ୍ ଦେଇପାରିବନି ନା ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିପାରିବନି? କିଛି ତ କରିପାରିବନି। ତାମାନେ ତା'ର ଗଲା, ତା ପତା କଟିଲା ସେଇଠୁ, ସେ ଯେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥାଉ ନା କାହିଁକି। ତ ସବୁର ଦରଦାମ ବଢ଼େଇବା ପୂର୍ବରୁ ଗୋଟେ କଥା ଚିନ୍ତା କରିବା ଦରକାର, ଓଡ଼ିଶାବାସୀ କ'ଣ ଅନୁଭବ କରୁଛନ୍ତି, ଭଲ ନା ଖରାପ? ଯଦି ଭଲ କରିବ, ଆ ପରେ ପୁଣି ରହିବ। ଯଦି ଖରାପ ହେଲା, ଏଇଠୁ ଛକି ତମ ବେଳଟି ବୁଡ଼ିଲା।